ସର୍ବପ୍ରଥମେ ବରଗଡ଼ ଜିଲ୍ଲା ଓକିଲ ସଂଘ ତରଫରୁ ମୁଁ ସମସ୍ତ media, print media, electronics media ସମସ୍ତ ବନ୍ଧୁମାନଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ କରୁଛେ, ଧନ୍ୟବାଦ ଜ୍ଞାପନ କରୁଛେ ଯେ ଆଜି ଆପଣମାନେ ଗୋଟେ ପ୍ରଶ୍ନ ପଚାରିବାର ପ୍ରାୟତଃ ଉଦ୍ଦେଶ୍ୟ ମନେ କରିଛନ୍। ନିଶ୍ଚିତ ଭାବରେ ଆଜି ଆପଣ ଜାଣିଛନ୍, କିଛି ଦିନ ହେଲା ବରଗଡ଼ର ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଉଜୁଡ଼ି ଯାଇଛି। ଆଜି ବରଗଡ଼ରେ ଆଇନ ଶୃଙ୍ଖଳା ନାଁରେ କିଛି ଆଉ ନାହିଁ। ବରଗଡ଼ର ପୋଲିସ ପ୍ରଶାସନର କଥା କହୁ ବା ଆଡମିନିଷ୍ଟ୍ରେସନର କଥା କହୁ, ନିଶ୍ଚିତ ଭାବରେ ଜନସାଧାରଣ ତାର ଉଚିତ, ନିଶ୍ଚିତ ଭାବରେ ଆପଣମାନେ ଉଚିତ ତାର ଜବାବ ପାଇଥିବେ। ଆଜି ଯେତେବେଳେ ଜନସାଧାରଣଙ୍କର ମୁହଁରୁ, ସମସ୍ତଙ୍କର ମୁହଁରୁ ଆସିଲା ଏବଂ ବରଗଡ଼ର କିଛି ଦିନ ଗତ 2 ତାରିଖ, କିଛି ଦିନ ତଳେ ଆପଣ ଦେଖିଥିବେ, ବରଗଡ଼ର ଜଣେ ଜନଗହଳି ଜାଗା ହାଟପଦା, ସେଠି ଦୁଇ ଦୁଇଟା ଡବଲ ମର୍ଡର ହେଲା ଏବଂ ସେଥିରେ କେଉଁମାନେ ଇନଭଲ୍ଭ ଥିଲେ ଆପଣମାନେ ସମସ୍ତେ ଦେଖିଛନ୍ତି। ଆପଣମାନଙ୍କ ଜରିଆରେ ଆମେ ଜାଣିବାକୁ ପାଇଛୁ ଯେ କାଲି ଯେଉଁ ଛଅଟା ପିଲା ଫରୱାର୍ଡ ହେଇଛନ୍ତି, ସେଥିରେ ଦୁଇଟା JCL ବା ବିଲୋ 18 ଇୟର୍ସ ପିଲା ଅଛନ୍ତି। ବହୁତ ଦୁଃଖ ଏବଂ ପରିତାପର ବିଷୟ। ବରଗଡ଼ ଜିଲ୍ଲା ଓକିଲ ସଂଘର ସଭାପତି ହିସାବରେ ମୋତେ ବହୁତ ଦୁଃଖ ଲାଗୁଛି, ବରଗଡ଼ ଗୋଟେ ଜନସାଧାରଣ ମୋତେ ବହୁତ ଦୁଃଖ ଲାଗୁଛି ଯେ ଆଜି ବରଗଡ଼ର ଆଇନ ଶୃଙ୍ଖଳା ପରିସ୍ଥିତି ଏ ଜାଗାରେ ପହଞ୍ଚିଛି ଯେ ତାମାନେ ବିଚ୍ ରାସ୍ତାରେ ଜନଗହଳିରେ ଦୁଇ ଦୁଇଟା ମର୍ଡର ହେଉଛି ଏବଂ ସେଥିରେ ଆଇନର କୌଣସି ମାନେ ରକ୍ଷକ ସେଠାରେ ପହଞ୍ଚି ପାରୁନାହାନ୍ତି। ବରଗଡ଼ ଟାଉନ ଥାନାର ମାତ୍ର 200ରୁ 300 ମିଟର ଦୂରରେ ହାଟପଦା ଅବସ୍ଥିତ ଏବଂ ସେ ଜାଗାରେ ଦୁଇ ଦୁଇଟା ମର୍ଡର ହେଉଛି। ଯଦି ଆଇଆଇସି କିମ୍ବା ତାଙ୍କର କୌଣସି ସବଅର୍ଡିନେଟ୍ ଷ୍ଟାଫ ଯଦି ପାର୍ଟି କରିଥାନ୍ତେ, ଗୋଟେ ଜୀବନ ନିଶ୍ଚିତ ଭାବରେ ବଞ୍ଚେଇ ଦେଇ ପାରିଥାନ୍ତା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ସେଠି ପୋଲିସ ପଛରେ ପହଞ୍ଚିଲା ଏବଂ ତାର ପରେ ପରେ ମଧ୍ୟ ତାର ଆର ଦିନ ଆପଣ ଦେଖିଥିବେ, 10ଟା ଘର ଜଳି ଦିଆଗଲା, 10 ଜଣଙ୍କର ଘର ଜଳି ଦିଆଯାଇଛି ଏବଂ ପୁଣି ଆର ଦିନ ଖଣ୍ଡା ଏବଂ ତଲୱାର ଏବଂ ଚକୁ ଭୁଜାଲି ଘୁରିଛି ସେଠି। ନିଶ୍ଚିତ ଭାବରେ ଜନସାଧାରଣ ଆଜି ଭୟଭୀତ। ହାଟପଦା ଜନସାଧାରଣ, ବରଗଡ଼ବାସୀ, ମା ଭଉଣୀମାନେ, ଝିଅମାନେ ସମସ୍ତେ ଆଜି ଭୟଭୀତ। ଆଜି ଯୁବପିଢ଼ି କୋରେକ୍ସ, ଆୟୋଡେକ୍ସ ସଲ୍ୟୁସନ ଏବଂ ଟ୍ୟାବଲେଟ୍ ଏବଂ ନିଶା ଦ୍ରବ୍ୟ ସେବନରେ ଆଜି ମାତିଛନ୍। କଲେଜର ପିଲା ହୁନ୍, ହାଇସ୍କୁଲର ପିଲା ହୁନ୍, ମେଟ୍ରିକ କ୍ଲାସର, 9 କ୍ଲାସର ପିଲାମାନେ ଆଜି ଆଡିକ୍ଟେଡ୍ ହଉଛନ୍ ଏବଂ ଏମାନଙ୍କୁ ପ୍ରୋତ୍ସାହନ ଦଉଛି କିଏ? ଏତେ ପରିମାଣରେ କୋରେକ୍ସ ଆସୁଛି କୋଉଠୁ? ଏତେ ପରିମାଣ ନିଶା ଦ୍ରବ୍ୟ ଆସୁଛି କୋଉଠି? ନିଶ୍ଚିତ ଭାବରେ ଏସପି ମହାଶୟ ତାଙ୍କର ଚାମ୍ବରରେ ବସିକରି ଆଜି ଏତିକି ସିଜ୍ ହେଲା, ଆଜି କୁଇଣ୍ଟାଲ ସିଜ୍ ହେଲା, ଆଜି 2 କୁଇଣ୍ଟାଲ ସିଜ୍ ହେଲା, ତ ସେ ସିଜ୍ ସାମାନ ଯାଉଛି କୁଆଡ଼େ? ଆଜି ଲୋକେ ପ୍ରଶ୍ନବାଚୀ କରୁଛନ୍ତି, ଆଜି କୋର୍ଟ ପ୍ରଶ୍ନ କରୁଛନ୍ତି। ଆପଣମାନେ 21 ମାନଙ୍କୁ ଫରୱାର୍ଡ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ସେଇ ଯୋଉ ସିଜ୍ ଆଇଟମ ଗୁଡାକ ଆପଣମାନେ କୋର୍ଟରେ ପ୍ରଡ୍ୟୁସ କରୁନାହାନ୍ତି କାହିଁକି? ତାକୁ ରିସାଇକ୍ଲିଂ କରାଗଲା ପରି ଜଣାପଡୁଛି। ଆଜି ଜନସାଧାରଣଙ୍କ ପାଖରେ ଗୋଟେ କଥା ଉପୁଜୁଛି ଯେ କାହିଁ ଏସପି ଏବଂ କଲେକ୍ଟର, ଏସପି, ସରି, ଏସପି ଏବଂ ବାକି ପୋଲିସ ପର୍ସନାଲ ୟା ସାଙ୍ଗରେ ମିଶିକିରି ତାକୁ ସାଇକ୍ଲିଂ କରୁନାହାନ୍ତି ତ? ଏବଂ ଯଦି ସାଇକ୍ଲିଂ କରୁନାହାନ୍ତି, ସେ ଆଇଟମ ଗୁଡାକ ଧ୍ୱଂସ କରାଯାଉ ନାହିଁ କାହିଁକି ମାଜିଷ୍ଟ୍ରେଟଙ୍କ ଅର୍ଡରରେ? ଯଦି କରାଯାଉଛି, ତାହେଲେ କରୁଛନ୍ତି କୋଉଠି? ଏବଂ ଯୋଉ ଆଜି ଶହ ଶହ କୁଇଣ୍ଟାଲ ବା ଶହ ଶହ ପିସ୍, ହଜାର ହଜାର ପିସ୍ ଆପଣମାନେ ସିଜ୍ କରୁଛନ୍ତି, ଗଞ୍ଜେଇ ସିଜ୍ କରୁଛନ୍ତି, ତ ଯେଉଁମାନେ ତାକୁ ପ୍ରୋତ୍ସାହନ କରୁଛନ୍ତି, ଯୋଉ ମାଫିଆଗିରି ଚାଲିଛି, ଯେଉଁମାନେ ଆଜି ଯୁବପିଢ଼ିକୁ ଆକୃଷ୍ଟ କରୁଛନ୍ତି ସେପଟେ, ସେମାନଙ୍କୁ କାହିଁକି ଆପଣ ଆରେଷ୍ଟ କରୁନାହାନ୍ତି? ଏଇଥିପାଇଁ ହିଂସା ବରଗଡ଼ରେ ବଢି ଚାଲିଛି, ନିଶା ଦ୍ରବ୍ୟ ବଢି ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଉଜୁଡ଼ି ପଡ଼ିଛି। ତାର ପ୍ରତିବାଦରେ, ତାର ପ୍ରତିକାର କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବରଗଡ଼ ଜିଲ୍ଲା ଓକିଲ ସଂଘ ବରଗଡ଼ର ଜନସାଧାରଣଙ୍କ ତରଫରୁ ଆଜି ମାନ୍ୟବର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ହସ୍ତାନ୍ତର କରିଛୁ। ଏବଂ ଅବିଳମ୍ବେ ବରଗଡ଼ ଏସପି ଯିଏକି 3 ବର୍ଷ ରହିସାରିଲେଣି ଏବଂ ଯାହା ପାଇଁ ତାଙ୍କର ଆସିବା ଦିନରୁ ଆପଣ ହିସାବ କରନ୍ତୁ, ଇଲେକ୍ସନରେ ସରସରାରେ ଗୋଟେ ମର୍ଡର କେସ୍ ହେଲା, କିଛି ଦିନ ଧନୁଯାତ୍ରା ପରେ ପରେ ଗୋଟେ କୋରେକ୍ସ ମାନଙ୍କର ପିଲାମାନଙ୍କର, ଆଡିକ୍ଟେଡ ପିଲାମାନଙ୍କର ଆଉ ଗୋଟେ ମର୍ଡର କେସ୍ ହେଇଗଲା ଧନୁଯାତ୍ରା ପରେ ପରେ। ଏବଂ ମର୍ଡର, ହତ୍ୟା, ନାରୀ ଧର୍ଷଣ ବଢି ଚାଲିଛି। 3 ବର୍ଷ ହେଲା ଆପଣ ଡିମାଣ୍ଡ କରୁଛନ୍ତି ମୁଁ ବରଗଡ଼ରେ ଅଛି ବୋଲି। ମୁଁ ଆପଣଙ୍କୁ ଅର୍ଜ କରୁଛି ଆପଣଙ୍କ ଜରିଆରେ, ମହାଶୟ, ଆପଣ ବରଗଡ଼ ଛାଡ଼ି ଚାଲିଯିବା କଥା। ବେଶୀ ଦିନ ରହିଲେ ଗୋଟେ ଅଫିସରର ତାର ନେଗେଟିଭ ଷ୍ଟାର୍ଟ ହେଇଯାଏ। ଆପଣ ଛାଡ଼ିକି ଚାଲିଯିବା କଥା। ଆଉ ଯେଉଁମାନେ ଜାଣି ଶୁଣି କରି ପ୍ରୋତ୍ସାହନ ଦେବେ, ନିଶ୍ଚିତ ଭାବରେ ବରଗଡ଼ବାସୀ ଆପଣଙ୍କୁ କ୍ଷମା ଦେବେ ନାହିଁ। ଏଠୁ ତଡ଼ପାର କରବାର ନିଶ୍ଚିତ ଭାବରେ ସେ ଦିନ ଆସିଗଲାଣି। Thank you.
ଦେଖନ୍ତୁ, ଆଜି ବରଗଡ଼ ବାର ଆସୋସିଏସନ ତରଫରୁ ସେମାନେ ଆସିଥିଲେ, ଗୋଟେ ଦାବିପତ୍ର ଦେଇଛନ୍ତି ଲ ଆଣ୍ଡ ଅର୍ଡର ସିଚୁଏସନକୁ ନେଇକି। ତ ଆମେ ଜାଣିଛୁ କି କିଛି ଦିନ ତଳେ ଗୋଟେ ଅଘଟଣ ହେଇଥିଲା, ତାକୁ ନେଇକି ତାଙ୍କର ଗୋଟେ ଦଳ ଆସିକି ଆମକୁ ମେମୋରାଣ୍ଡମ୍ ଦେଇଛି। ଏବଂ ମୁଁ ବରଗଡ଼ର ସବୁ ଯେତେ ବି ଆମର ଜିଲ୍ଲାବାସୀ ଅଛନ୍ତି ଏବଂ ଟାଉନର ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ଆଶ୍ୱାସନା ଦେବାକୁ ଚାହେଁ କି ଆମର ଯେତେ ବି ପୋଲିସ ପର୍ସନ ଅଛନ୍ତି ଲେଡ୍ ବାଇ ଏସପି, ସମସ୍ତେ ଚେଷ୍ଟା କରୁଛନ୍ତି କି କେମିତି ସବୁବେଳେ ଲ ଆଣ୍ଡ ଅର୍ଡର ଭଲସେ ଆମର ବରଗଡ଼ ଟାଉନରେ ଏବଂ ବରଗଡ଼ ଜିଲ୍ଲା ସାରାରେ ଭଲସେ ବଜାଇ ରହିବ। ଏବଂ ବରଗଡ଼ର ମଧ୍ୟ ସବୁ ଜିଲ୍ଲାବାସୀଙ୍କୁ ମୁଁ ଅପିଲ କରିବାକୁ ଚାହେଁ କି ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ ଆଡମିନିଷ୍ଟ୍ରେସନ ଏବଂ ପୋଲିସ ତରଫରୁ ଯାହା ବି ପଦକ୍ଷେପ ନେବାର ଅଛି, ସେଟା ନିହାତି ଆମେ ନେବ। ଏବଂ ଆପଣ ସମସ୍ତଙ୍କ ମଧ୍ୟ କୋଅପରେସନ ଆଶା କରିବି। ଯେମିତି ଆପଣମାନେ ସବୁବେଳେ ଡେଭଲପମେଣ୍ଟରେ ବରଗଡ଼ ଜିଲ୍ଲା ପ୍ରଶାସନ ଏବଂ ପୋଲିସର ସହଯୋଗ କରୁଛନ୍ତି, ସେମିତି ଲ ଆଣ୍ଡ ଅର୍ଡରରେ ମଧ୍ୟ ଆପଣମାନେ ସହଯୋଗ କରିବେ।
ସାର୍, ଗତ କିଛି ଦିନ ହେଲା ବରଗଡ଼ ନିଶା କାରବାର ବଢ଼ି ଚାଲିଛି, ମର୍ଡର ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି ଏବଂ ଗୋଟେ ବରଗଡ଼ ଟାଉନରେ ଡବଲ ମର୍ଡର ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏସପି ସେ ଘଟଣାସ୍ଥଳକୁ ନିରୀକ୍ଷଣ କରିନାହାନ୍ତି ବୋଲି ଓକିଲ ସଂଘ ଅଭିଯୋଗ ଆଣିଛି ଏବଂ କିଛି ଏସପିଙ୍କ ସମେତ କିଛି ଅଫିସରଙ୍କୁ ବଦଳି କରିବାକୁ ଦାବି କରିଛି। ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, କିଛି ଘଟଣା ହେଇଥିଲା କିଛି ଦିନ ତଳେ, ସେଟା ନିହାତି ଅନଫର୍ଚୁନେଟ୍ ଥିଲା, ବଟ୍ ତାକୁ ନେଇକି ଯାହା ବି ନେସେସରି ଇନଭେଷ୍ଟିଗେଟିଭ ଆକ୍ସନ୍ସ ନେବାର ଅଛି, that has been taken by police। ଏବଂ ଆଉ ଥରେ ସମସ୍ତଙ୍କୁ ଅପିଲ କରିବାକୁ ଚାହିଁବି, ଆମେ ସମସ୍ତେ ବରଗଡ଼ ଗୋଟେ ଭାଇଚାରାର ସହର ଅଛି, ସମସ୍ତେ ଭାଇଚାରା ମେଣ୍ଟେନ୍ କରିକି ରଖିବେ, ଏଟା ଆମର ସମସ୍ତଙ୍କ ଦାୟିତ୍ୱ ଅଛି, starting from administrative officers, police officers ଏବଂ ବରଗଡ଼ର ଯେତେ ବି ପବ୍ଲିକ ଅଛନ୍ତି, ଏଟା ସମସ୍ତ ମାନେ ସବୁଠାରୁ ଉପରେ ତାଙ୍କର ମଧ୍ୟ ମାନେ କୋଅପରେସନ ଆମକୁ ଏଥିରେ ଦରକାର। ମିଡ଼ିଆ ପର୍ସନାଲ ମାନଙ୍କର ମଧ୍ୟ ଏଥିରେ ଆମକୁ କୋଅପରେସନ ଦରକାର, କେମିତି ବରଗଡ଼ ଟାଉନକୁ ଆମେ ଗୋଟେ ସୁନ୍ଦର ଡେଭଲପମେଣ୍ଟରେ ଅଗ୍ରସୀଲ ଏବଂ ଲ ଆଣ୍ଡ ଅର୍ଡର ଗୋଟେ ଶାନ୍ତିପ୍ରିୟ ସହର ଆମେ ଗଠନ କରିପାରିବା। ୟାକୁ ନେଇକି ଆଉ ଥରେ ସମସ୍ତଙ୍କୁ ମୋର ଅପିଲ ଏବଂ ରିକ୍ୱେଷ୍ଟ।
ଧନ୍ୟବାଦ ସାର୍।